ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। ସର୍ଭେଲାନ୍ସ ଓ ଟେଷ୍ଟିଂ ବଢ଼ାଇବାକୁ ରାଜ୍ୟର ସବୁ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିଠି। ପଜିଟିଭ ଚିହ୍ନଟ ହେଲେ ଘରୋଇ ସଙ୍ଗରୋଧ ପାଇଁ ପରାମର୍ଶ। ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇଲେ ରାଜ୍ୟ ସରକାର। ଏପଟେ 2 ଦିନ ପରେ ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ସରୁଥିବାରୁ କିଏ ହେବେ ପରବର୍ତ୍ତୀ ଡିଜି, ତାକୁ ନେଇ ସସ୍ପେନ୍ସ। ବରଗଡ଼ ଜିଲ୍ଲା ପଦମପୁର ପାଇଁ ନୂଆ ଏଡିଏମ୍ ପଦବୀକୁ ମଞ୍ଜୁରୀ। ପଦମପୁରର ପ୍ରଥମ ଏଡିଏମ୍ ଭାବରେ ଆଇଏଏସ୍ ଚଭନ କୁନାଲ ମୋତିରାମଙ୍କୁ ନିଯୁକ୍ତ କଲେ ରାଜ୍ୟ ସରକାର। ବାଲେଶ୍ୱର ଉପଜିଲ୍ଲାପାଳ ଭାବରେ କାର୍ଯ୍ୟରତ ଅଛନ୍ତି ଚଭନ କୁନାଲ। ଭୁବନେଶ୍ୱରରୁ ଅପହୃତ ବ୍ୟବସାୟୀ ଯାଜପୁର ଆରୁହା ଅଞ୍ଚଳରୁ ଉଦ୍ଧାର। ବ୍ୟବସାୟୀଙ୍କ ଡ୍ରାଇଭର ସହିତ 3 ଅଟକ। କାରଣ ନେଇ ସ୍ପଷ୍ଟ କରିନି ପୋଲିସ। ସ୍ୱାମୀକୁ ଛାଡ଼ିଦେବାକୁ ଅପହର୍ତ୍ତା ମାଗିଥିବା 10 ଲକ୍ଷରୁ 2 ଲକ୍ଷ ଟଙ୍କା ଦେଇଥିବା କହିଥିଲେ ପତ୍ନୀ। ବଢୁଛି ଚନ୍ଦ୍ରପୁର ମା ଘର ୱାର୍ଡେନ ଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସ। ଅନ୍ୟତ୍ର ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ପୋଡ଼ି ମା ଗୃହ ପରିସରରେ ଫିଙ୍ଗି ଦିଆଯାଇଥିବାର ସନ୍ଦେହ। 9 ଦିନ ପରେ ଏଣ୍ଟ୍ରି ମାରିଲା କ୍ରାଇମବ୍ରାଞ୍ଚ। 5 ଜଣଙ୍କୁ ପଚରାଉଚରା। ଏପଟେ ତେଜୁଛି ଆନ୍ଦୋଳନ। ଜାନୁଆରୀ 1ରୁ ନୂଆ ଢାଞ୍ଚାରେ ବଡ଼ଦାଣ୍ଡରେ ଜଗା ଦର୍ଶନର ବ୍ୟବସ୍ଥା। ହଟିବ ପୁରୁଣା ବାରିକେଡ, ଏସି ସେଡ୍ ଦେଇ ଯିବେ ଭକ୍ତ। ଶ୍ରୀମନ୍ଦିର ଭିତରେ ବି ଯନ୍ତ୍ରଣାମୁକ୍ତ ଦର୍ଶନ ସୁବିଧା ପାଇଁ ଦାବି। ନୂଆବର୍ଷ ଲାଗି କଡ଼ା ସୁରକ୍ଷାରେ ପୁରୀ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଚଳଚଞ୍ଚଳ ଅଯୋଧ୍ୟା। କାଲି ବିମାନ ବନ୍ଦର ଓ ରେଳ ଷ୍ଟେସନ ଉଦ୍ଘାଟନ ସହିତ ପ୍ରସ୍ତୁତିର ସମୀକ୍ଷା କରିବେ ପିଏମ୍ ମୋଦି। ଏପଟେ ମନ୍ଦିର ନିର୍ମାଣରେ ଲାଗିଥିବା ଓଡ଼ିଆ ପ୍ରସ୍ତର ଶିଳ୍ପୀଙ୍କ ଗାଁରୁ ଦେଖିବା ରିପୋର୍ଟ। ଏବଂ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ପ୍ରତ୍ୟାର୍ପଣ ପାଇଁ ପାକିସ୍ତାନକୁ କହିଲା ଭାରତ। ଉପଯୁକ୍ତ ତଥ୍ୟ ଓ ଡକ୍ୟୁମେଣ୍ଟ ସହିତ ଅପିଲ। ଆତଙ୍କବାଦୀକୁ ପାଣ୍ଠି ଯୋଗାଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ପାକିସ୍ତାନ ଜେଲରେ ଅଛି ହାଫିଜ।